ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କ ଆଗମନରେ ପୁରପଲ୍ଲୀ ହୋଇଉଠିଛି ପ୍ରକମ୍ପିତ। ସବୁଆଡ଼େ ଆମକୁ ଶୁଣିବାକୁ ମିଳୁଛି ଶ୍ରୀ ଶ୍ରୀ ହରଗୌରୀଙ୍କୁ ଭଜହେ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କୁ ଭଜହେ ଶବ୍ଦରେ ଗାଁଠୁ ସହର ପ୍ରକମ୍ପିତ ହେଉଥିବା ବେଳେ ସେପଟେ ଢୋଲ ଝାଞ୍ଜ ଶବ୍ଦରେ ସାରା ଅଞ୍ଚଳ ମଧ୍ୟ ପ୍ରକମ୍ପିତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ଲଣ୍ଡାବଂଶକୁ। ଦର୍ଶକ ବନ୍ଧୁ, ଆମେ ଯିବା ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏହି ଭବ୍ୟ ଯାତ୍ରା ଆମ ଗ୍ରାମରେ କିଭଳି ଭାବେ ଆୟୋଜିତ କରାଯାଉଛି ତା ସମ୍ପୂର୍ଣ୍ଣ ଚିତ୍ର ଦେଖିବା। କିନ୍ତୁ ମାଆଙ୍କର ଆଜି ହେଉଛି ପ୍ରଥମ ଦିନ, ଅର୍ଥାତ୍ ଯେଉଁ 21 ଦିନିଆ ଦଣ୍ଡଯାତ୍ରା ମାଆଙ୍କର ହେବ, ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ମାଆଙ୍କର ଗ୍ରାମ ପରିକ୍ରମା ଏବଂ ମାଆଙ୍କର କିଭଳି ଭାବେ ନୀତି ନିୟମ ସହିତ ମାଆଙ୍କର ଏହି ଭବ୍ୟ ଯାତ୍ରା ଆୟୋଜିତ ହେଉଛି ତା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ପ୍ରଥମେ ଟିକେ ଆପଣଙ୍କ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ଆମର ଏଇ ଯେଉଁ ଦଣ୍ଡଯାତ୍ରା ଆମ ଗ୍ରାମରେ, ଏଇଟା ତ ବହୁତ କାଳର ଦଣ୍ଡଯାତ୍ରା। ଆମ ଗ୍ରାମରେ ହେବାର 56 ବର୍ଷ ହେଲାନି। ଏ 56 ବର୍ଷ ଆମର ବାପା ଗୋସାଇଁ ବାପା ଅମଳରୁ ଏ ଦଣ୍ଡଯାତ୍ରା ଚାଲି ଆସିଛି। ଏଇଟା ଚୈତ୍ର ମାସରେ ଏ ଯାତ୍ରା ହୁଏ। ଏଇଟା ହେଉଛି ଆଜ୍ଞା ଝାମୁ ଯାତ୍ରା। ଏଇଟା ଗୋଟେ ଶିବ ହର ଗୌରୀ ପାର୍ବତୀଙ୍କର ଗୋଟେ ଶିବ ପାର୍ବତୀଙ୍କର ଗୋଟେ ଯାତ୍ରା। ତାଙ୍କେ ଦେଶ ଭ୍ରମଣ କରିବେ, ଏତିକି ଦିନ ତାଙ୍କର ଯାତ୍ରା ହେବ। ଯାତ୍ରା ଭିତରେ ଏଇ 13 ଭକ୍ତ, ଚମ୍ପାବାଲା, ଝୁଣାବାଲା, କାଳିବାଲା, ଆମର ଶିବ ପୂଜାରୀ, ଏମାନେ ସମସ୍ତେ ଆସିକି ବ୍ରତ ପାଳନ କରିବେ। ମା ଯିବେ ଧୂଳିଦଣ୍ଡକୁ। ଧୂଳିଦଣ୍ଡର ନୀତି ନିୟମ, ଏ ଯେଉଁ 13 ଦଣ୍ଡ କି 16 ଦଣ୍ଡ ଅଛି, ତାଙ୍କର ନୀତି ନିୟମ ସରିଲା ପରେ ମା ଯିବେ ବର୍ତ୍ତମାନ ପାଣି ଦଣ୍ଡକୁ। ପାଣି ଦଣ୍ଡରେ ଯଜ୍ଞ ହେବ। ଯଜ୍ଞ ହେଲା ପରେ ସେଇଠି ଭକ୍ତମାନେ ସବୁ ମାନସିକ ଯାହା ଯାହା କରିଛନ୍ତି ସେମାନଙ୍କୁ ଜଣେଇବେ ଦୁଃଖ। ଏ ଆମର ଶିବଙ୍କ ପାଖରେ ଆଉ ମାଆଙ୍କ ପାଖରେ ଆଉ ତାଙ୍କେ ଯେଉଁ ଯାତ୍ରା ଆସିଛନ୍ତି ତାଙ୍କର ଆମର ସେଇଠି ପାଣି ଦଣ୍ଡ ହେବ। ପାଣି ଦଣ୍ଡ ହେଲା ପରେ ଆମେ ଯେଉଁ ଯଜ୍ଞଙ୍କର ପଇତା ଗ୍ରହଣ କରିବୁ, ସେଇଠି ସମସ୍ତେ ମାନେ ଜାତି ଭିନ୍ନ ଭେଦ ଆଇରେ କିଛି କୌଣସି ନାହିଁ, ସମସ୍ତେ ଏକ। ସିଏ ଚଣ୍ଡାଳ, ଇଏ ବ୍ରାହ୍ମଣ, ସିଏ ଶୂଦ୍ର, ସେ ଦଣ୍ଡାସୀ, ସେ ବାଉରୀ, ଏମାନେ କୌଣସି ନାହିଁ। ଏସି ସମସ୍ତେ ଗୋଟେ ଭକ୍ତରେ ଚଳିବେ। ମାଆଙ୍କର ଆରାଧନା ସରିଲା ପରେ ସେଇଠୁ ଆସିବେ। ମାଆଙ୍କର ଯେଉଁ ପ୍ରସାଦ, ଆମେ ଆଜି ଯେଉଁ ଉପାସ ଅଛୁ, ସେଇଠି ସନ୍ଧ୍ୟା 6ଟାରେ ଏ ଯେଉଁ ଜଳ ତୁଳସୀ ଗ୍ରହଣ କରିବୁ କି ପଣା କି ପାଣି ଯାହା ପିଇଲା ପରେ ହିଁ ଆଳତି ହେବ। ଆଳତି ସରିଲା ପରେ ମାଆଙ୍କର ଆମର ଯେଉଁ କାର୍ଯ୍ୟ, ଯେଉଁ ଅନ୍ନ ପ୍ରସାଦ ସେବନ ହେବ। ସେବନ ସରିଲା ପରେ ମା ଆଉ ଥରେ ପରିକ୍ରମା କରିବେ ରାତ୍ର। ତାପରେ ପ୍ରସନ୍ନ ହେବେ। ପ୍ରସନ୍ନ ହେଲା ପରେ ଚଢ଼େଇ ଆସିବେ, ଈଶ୍ୱର ପାର୍ବତୀ ଆସିବେ, ବର ଦେବେ, ତାପରେ ଯାତ୍ରା ଆରମ୍ଭ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜ୍ଞା ସେପଟେ ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ମାଆଙ୍କର ଏଇ ଭବ୍ୟ ଯାତ୍ରା କିଭଳି ଭାବେ ପାଳନ କରାଯାଏ, କ'ଣ ନୀତି ନିୟମ ରହିଛି ଏବଂ ସେଇ ନୀତି ନିୟମ ସହିତ ମାଆଙ୍କର ସେପଟେ ତ ଭଗବାନ ଦେବଙ୍କ ଦେବ ମହାଦେବ ଏବଂ ଜଗତଜନନୀ କୃପାମୟୀ ମା କାଳୀ ବିଶ୍ରାମ କରୁଛନ୍ତି। କିଛି ସମୟ ପରେ ସମସ୍ତେ ଭକ୍ତମାନଙ୍କ ସହିତ ବାହାରିବେ, ତାପରେ ସେପଟେ ଧୂଳିଦଣ୍ଡ କରା ଆରମ୍ଭ ହେବ। ହଁ ଦର୍ଶକ ବନ୍ଧୁ, ଏହି ଭବ୍ୟ ଚିତ୍ର ସହିତ ଆମେ ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ଆମର ଏହି ଗ୍ରାମ ପରିକ୍ରମା ଏବଂ ମାଆଙ୍କର ଏହି ଭବ୍ୟ ଯାତ୍ରାର କିଛି ଦୃଶ୍ୟ ସହିତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର, ଶ୍ରୀ ଶ୍ରୀ ହର ଗୌରୀଙ୍କର। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।